ଦୁନିଆରେ କାହାରି ନାହିଁ। ସତ୍ୟ କଥା କହିଲ। ମଦୁଆ ମଦ ପିଇ ସାରିଲା ପରେ ଯୋଉ ସତ କଥା କହିବେ, ଦୁନିଆରେ କେହି କହିବେ। ଶାନ୍ତି କଥା କହିଲ। ମଦ ପିଇ ସାରିଲା ପରେ ନଈ ହଉ, ନର୍ଦ୍ଦମା ହଉ, ନାଳ ହଉ, ମଦୁଆ ଯୋଉଠି ନାହିଁ ସେଇଠି ଶାନ୍ତିରେ ଶୋଇପାରିବେ। ଆଉ କେହି ଶୋଇପାରିବେ କି? ଆଉ ରହିଲା ବିଶ୍ୱାସ, ପ୍ରଗତି, ସମୃଦ୍ଧି। ମଦୁଆଙ୍କ ଉପରେ ଦେଶ ଯୋଉ ବିଶ୍ୱାସ ରଖିଛି, କାହାରି ଉପରେ ରଖିନି। ଆରେ, ମଦୁଆଙ୍କ ଉପରେ ଦେଶ ବିଶ୍ୱାସ ରଖିଛି ବୋଲି ଦେଶ ଆଗେଇ ଚାଲିଛି, ଦେଶ ପ୍ରଗତି ହଉଛି, ଦେଶ ସମୃଦ୍ଧିଶାଳୀ ହେଇପାରିଛି। ତା ଛଡା ରକ୍ତରେ ଆଲକୋହଲ ମିଶି ସାରିଲା ପରେ ଜାତୀୟ ସଙ୍ଗୀତର ପ୍ରତିକ୍ରିୟା ଆସିବ କୋଉଠୁ? କି ଉଠିବେ? ସଲାଟୁ ସଲାଟୁ, ଦହି ବାଇଗଣ, ଦହି ବାଇଗଣ, ପନିର ପନିର। ଏ ଭାଇ ବୋଲି କହୁଛୁ, ଦୂରେଇ ଯାଉଛୁ। ଟିକେ ଆସିଲୁ ପାଖକୁ, ପାଖକୁ ଟିକେ ଆବେ।
ନାଇଁ।
Inspector Jayajit Mahapatra. No corruption, only action. Jai Hind.
Sir, ଏ ଦେଶଦ୍ରୋହୀ ଶୈତାନକୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ସାର୍।
କିଏ ଇଏ ମତେ ଆରେଷ୍ଟ କରିବ? ଏଇ ନିଜ ବାପା ପଇସା ଚାକିରି କରିଥିଲେ ସିନା ମତେ ଆରେଷ୍ଟ କରିଥାନ୍ତା। ସେ ବା ମୋ ବାପା ପଇସା ଚାକିରି କରିଛି।
ଅମଣିଷ ତମ ବାପାଙ୍କ ପଇସାର ପାଠ ଶାଠ ପଢି ମୁଁ ପୋଲିସ ଅଫିସର ହେଇପାରିଛି, କିନ୍ତୁ ତମେ ତମ ବାପା ତମ ପରି ଅମଣିଷ ପୁଅକୁ ଜନ୍ମ କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ନିଜ ଜୀବନକୁ ଧିକ୍କାର କରୁଛନ୍ତି। ତମେ ତାଙ୍କ ପାଇଁ ପୁଅ ନୁହଁ, ବରଂ ଗୋଟେ ଅଫସୋସ। ତମକୁ ଯଦି ଆରେଷ୍ଟ କରିବେ ତାହେଲେ ସବୁଠାରୁ ବେଶୀ ଖୁସି ହେବେ ତମ ବାପା। I mean your uncle. Don't shout! Inspector Jayajit Mahapatra ମୁଁ। No corruption, only action. ଟିକେ ଲୋଭ ଦେଖାଉ କି ଧମକ ଦଉ, no reaction. But ଅନ୍ୟାୟ ବିରୁଦ୍ଧରେ only action. Dargan! ଓଏ, ଏଟା ନେଇ ଗାଡ଼ି ଅବସ୍ଥା।
ଆରେଷ୍ଟ କରିବା ପାଇଁ ଲଙ୍ଗଳା ହେଇ ପଡୁଛୁ? ହଁ, ଆରେଷ୍ଟ କରିବା ପୂର୍ବରୁ ଭଲ ଭାବରେ ସେ ପ୍ୟାଣ୍ଟଟା ପିନ୍ଧୁ।
ଆରେ କଣ ହେଇଛି? କିଛି ହେଇନି, କିଛି।
ହଁ, ଭଲ ଭାବରେ ପିନ୍ଧିବେ। ଦେଖ କଣ ହେଇଛି।
କିଛି ନାହିଁ, କିଛି ନାହିଁ।
ଟିକେ ଦେଖ କଣ ହେଇଛି। ଆରେଷ୍ଟ କରିବା ପୂର୍ବରୁ ମୁଁ ବର୍ତ୍ତମାନ ମାମାଙ୍କ ସହିତ ଟିକେ କଥା ହେବି।
ବିଶ୍ୱ।
ହ୍ୟାଲୋ ମାମା।
କଣ ହେଇଛି ବିଶୁ?
ମାମା, ମୋ ଜୟଜିତ ଗୋଟେ ଝିଅ ପ୍ରେମରେ ପଡି ମତେ ଇଆଡୁ ସିଆଡୁ କଥା କହୁଛି। ସେ କଣ କହିଦେଲା, ମତେ କହୁଛି ସେ ଆରେଷ୍ଟ କରିବ।
ଜୟ ପାଖରେ ଅଛି?
ହଁ, ଏଇଠି ଠିଆ ହେଇଛି।
ତାକୁ ଫୋନ ଦେ।
ଲାଉଡ ସ୍ପିକର ଦଉଛି ମାମା।
ହଁ, ଦେ। ଜୟ।
ମାମା।
କଣ ହେଇଛି ଜୟ? କଣ ହେଇଛି?
ଇଏ ଏକୁଟିଆ ଗୋଟେ ଝିଅକୁ ଦେଖି ତାକୁ ମିସବିହେଭ କରିବା ପାଇଁ ଚାହୁଁଥିଲା।
ସେ ଯାହା ବି ହଉ।
ମାମା।
ଦେଖ ବାବା, ତାଙ୍କ ସାହାଯ୍ୟ ପାଖରେ ଆମେ ଏତେ ଋଣୀ ଯେ ବଞ୍ଚିଥିବା ଭିତରେ ତାଙ୍କ ଋଣ ଆମେ ଶୁଝି ପାରିବାନି। ଦୋଷଟାକୁ ତୋ ମୁଣ୍ଡ ଉପରକୁ ନେଇ ତୁ ବିଶୁକୁ ନିର୍ଦ୍ଦୋଷ କରିଦେ। ତୋତେ ମୋ ରାଣ।
କାହିଁକି ମାମା, କାହିଁକି ତୁ ଏମିତି ଦର ପକେଇ ମତେ ଆଜି ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲୁ ମାମା, କାହିଁକି?
ତାମାନେ ଆପଣ ମାମା କଥାରେ ଦେଶଦ୍ରୋହୀ ଆତ୍ମଘାତୀ ଅପରାଧୀକି ଛାଡ଼ିଦେବେ?
ହଁ, ଛାଡ଼ିଦେବି। ତମେ କିନ୍ତୁ ଥାନାକୁ ଚାଲ, ତମେ ଯାଇ ମୋ ବିରୁଦ୍ଧରେ ଏଫଆଇଆର କରିବ। ମୁଁ ତମକୁ ମିସବିହେଭ କରିବା ପାଇଁ ଉଦ୍ୟମ କରୁଥିଲି।
ଆପଣ ଜଣେ ଭୀରୁ, କାପୁରୁଷ। ଏ ଟିକେ ପୂର୍ବରୁ କଣ କହୁଥିଲେ ଆପଣ? No corruption, only action. କାହା ଧମକ ଚମକ, no reaction, only action. ଆପଣଙ୍କ ଆକ୍ସନଟା ତାହେଲେ ଏଇଆ ନା? ଆପଣ ପିନ୍ଧିଥିବା ବର୍ଦ୍ଦିର ଅସମ୍ମାନ କରୁଛନ୍ତି, ଆମ ଭାରତ ମାତାକୁ ଅସମ୍ମାନ କରୁଛନ୍ତି।
ମୋ ମାମାକୁ ମାରିଦେଲା। ଆଉ ତା ବାପାକୁ ଏମାନଙ୍କ ପ୍ରେମ ସମ୍ପର୍କ ଧରା ପଡ଼ିଯିବା ପରେ ଦୁହେଁ ମିଶି ତା ବାପାକୁ ମାରିଦେଲେ। ଏବେ ତା ମାମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେଇଟା ତା ବାପାଙ୍କ ପାଇଁ ନୁହଁ, ସେଇଟା ମୋ ବାପାଙ୍କ ପାଇଁ। ତୁ ଯୋଉ ପୋଲିସ ଟୋପି ପିନ୍ଧିଛୁ, ସେ ଟୋପି ଭିତରେ ଦେଖ ତୋ ମାମାର କେତେ ଇଜ୍ଜତ ଅଛି। ଆଉ ତୁ ଯୋଉ ବର୍ଦ୍ଦି ପିନ୍ଧୁଛୁ, ସେ ବର୍ଦ୍ଦିକୁ ଦେଖ, ତୋ ମାମା କେତେ ଥର ଇଜ୍ଜତ ବିକିଛି।
କାହିଁକି ବାବା, କାହିଁକି? ମୋ ବାପା ମରିଗଲା ପରେ ତୁ ଯଦି ଭିକ ମାଗି ଆମ ମୁହଁରେ କିଛି ଗୋଟେ ଦାନା ଦେଇ ଆମକୁ ବଡ଼ କରିଥାନ୍ତ, ତାହେଲେ ହୁଏତ ଆଜି ଏଠି ଏମିତି ଛାତି ଫଟା କଥା ଶୁଣିବାକୁ ପଡ଼ିନଥାନ୍ତା। ଅଟକା ଦୟାରେ ପୋଲିସ ଚାକିରି କରିବା ଅପେକ୍ଷା ଯଦି ମୋ ମନ ଲାଗିଥାନ୍ତି, ତାହେଲେ ହୁଏତ ଆଜି ଏଠି ମୋ ମୁଣ୍ଡ ତଳକୁ ହେଇନଥାନ୍ତା। କାହିଁକି ବାବା, କାହିଁକି? କାହିଁକି ଆମମାନଙ୍କୁ ମଣିଷ କରିବା ପାଇଁ ତୁ ତ ନିଜ ଜୀବନକୁ ଅନ୍ୟ ପାଖରେ ଋଣୀ କରିଦେଲୁ ଲୋ ବାବା? କାହିଁକି, କାହିଁକି?
ତୋ ନାଁ କଣ ବେ?
କନେଷ୍ଟବଳ ଧଡ଼କନ।
ଆଚ୍ଛା ଧଡ଼ି, ତୋ ଉପର ଅଫିସର କଥାରେ ତୁ ମତେ ଆରେଷ୍ଟ କରିବାକୁ ଆସିଥିଲୁ। ବର୍ତ୍ତମାନ ମୁଁ କହୁଛି, ତୋର ସେ ପୋଲିସ ବାଡ଼ିରେ ତୋ ଉପର ଅଫିସରକୁ ପିଟ।
ତମ ଘର କଥା ଆଉ ସାର୍, ମୋ ଉପର ପିଟିବି କାହିଁକି? ଚାକିରି ଛାଡ଼ି ଦେଇ ଘରକୁ କାହିଁ ନବ?
ଏ ହରାମଜାଦା, ତାକୁ ତୁ ନ ପିଟିଲେ ସେଇ ବାଡ଼ିରେ ମୁଁ ତତେ ପିଟିବି।
ଆଉ ପିଟୁନ, କୋଉଠି ଇଚ୍ଛା ହଉଛି ପିଟା, ଆଗ ପଛ ଯୋଉଠି କିଛି ପିଟା।
ଧଡ଼କନ, ମାର ମତେ। ଆମକୁ ଯେମିତି ହଉ ଋଣ ଶୁଝିବାକୁ ହବ। ଧଡ଼କନ, ମାର ମତେ। ଯେମିତି ଉପାୟରେ ହଉ ଆମକୁ କିଛି ନା କିଛି ତ ଋଣ ଶୁଝିବାକୁ ହବ। ମାର ଧଡ଼କନ, ମାର ମତେ, ମାର ମତେ।
ନାଇଁ ସାର୍, ନାଇଁ ସାର୍, ମୁଁ ପାରିବିନି ସାର୍। ସାର୍, ମତେ ବେଳକାଳ କିଛି ଭଲ ଲାଗୁନି ଆଜ୍ଞା। ମୁଁ ସାର୍ ହିମାଳୟ ପଳେଇବି, ପଛ ହେମାଳ କରି ବରଫ ଉପରେ ବସିବି। ମତେ ସାର୍ କ୍ଷମା କରନ୍ତୁ।
ଧଡ଼କନ, ତୁ ଯଦି ମତେ ମାଡ଼ ନ ମାରୁ, ତାହେଲେ ମାମା ମତେ ଘରୁ ବାହାର କରିଦେବ। ମୋ ମୁହଁ ଚାହିଁବନି ସିଏ। ମତେ ବଞ୍ଚେଇବାକୁ ହେଲେ ତତେ ମୁଁ ମାଡ଼ ମାରିବାକୁ ହବ। ମାର, ମାର ଧଡ଼କନ, ମାର। ଆରେ ମାର ମତେ, ମାର ମତେ।
ଆବେ ମାର ବେ। ଏଇ, ତମେ ଦି ଜଣ ଏଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକୁ ନେଇ ଟିକେ ତମ ପୋଲିସ ଗାଡ଼ିରେ କାମ ସାରିଦିଏ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଦେଇ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣଙ୍କ ମାମାଙ୍କ ରାଣ ପାଇଁ ଆପଣ ଭଉଣୀର ଜୀବନକୁ ନଷ୍ଟ କରିଦେବେ। ଆପଣଙ୍କ ପାଇଁ ମା ବଡ଼ ନା ଭାରତ ମାତା ବଡ଼? ଆପଣଙ୍କ ଦେହରେ ଆପଣଙ୍କ ମାମାଙ୍କ ରକ୍ତ ଅଛି ନା ଭାରତ ମାତା ରକ୍ତ ଅଛି? ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ଥରଟେ ପାଇଁ ଆପଣଙ୍କ ରକ୍ତକୁ ପଚାରନ୍ତୁ, ପଚାରନ୍ତୁ ସାର୍, ଆପଣଙ୍କ ରକ୍ତକୁ ପଚାରନ୍ତୁ।
ଚାହିଁବି ମୁଁ ମୋ ରକ୍ତକୁ। ରକ୍ତ କହୁଛି, ମୋ ରକ୍ତ ଯାତ୍ରା ସଞ୍ଚିତ ଅଛି। ମୋ ଦେହରେ ଭାରତ ମାତା ରକ୍ତ ରହିଛି। ମୁଁ ଜଣେ ଭାରତ ମାତାର ସନ୍ତାନ ହିସାବରେ, ଚାହେ ସେ ଚିନା ହଉ କି ଅଚିନା ହଉ, ସେମାନେ ହଉଛନ୍ତି ଆମ ଭଉଣୀ ସମାନ। ଯଦି ଆମ ଭଉଣୀକୁ କେହି ଅପମାନ କରେ କିମ୍ବା ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରେ, ତାହେଲେ ଜାଣି ରଖିଥାଅ, ସେ ହଉଛି ପକ୍କା ପାକିସ୍ତାନୀ ଆତଙ୍କବାଦୀ। ସେ ଭଳି ଆତଙ୍କବାଦୀକୁ ଏ ଇନ୍ସପେକ୍ଟର ଜୟଦୀପ ମହାପାତ୍ର କେବେ ବି କ୍ଷମା କରିବନି।
ରଖିପାରିବି ବୋଲି ତୁ ମତେ ଯୋଉ ପନିଶମେଣ୍ଟ ଦେବୁ, ସେ ପନିଶମେଣ୍ଟକୁ ମୁଁ ସ୍ୱୀକାର କରିବି ମାମା, ସ୍ୱୀକାର କରିନେବି ମୁଁ। ଏଇ ତେରଟି ଗାଡ଼ିରେ ବସ ସାର୍। ମୋ ମାମା, ତୋ ମୁହଁ ଚାହିଁଦେଲେ ମତେ ଯେମିତି ଲାଗେ ତୁ ହଉଛୁ ମୋ ଇଣ୍ଡିଆ, ମୋ ଭାରତ ମାତା। ମୁଁ ଯେତେ ଦୁଃଖରେ ଥିଲେ ବି ତୋ ମୁହଁ ଦେଖିଦେଲେ ହସି ହସି ସବୁ ଦୁଃଖକୁ ଭୁଲିଯାଏ ଲୋ ମାମା, କାହିଁକି ନା ତୁ ପରା ହଉଛି ମୋ ମାମା। ତୋ ମୁହଁ ଦେଖିଦେଲେ ମୋର ସବୁ ଟେନସନ ହିଟି ଯାଇଯାଏ, ଦୁଃଖ ଭୁଲିଯାଏ ତୋ ମୁହଁ ଚାହିଁ।
ଆସେ ନିଜେ ତ ନିଜର ନିଷ୍ପତ୍ତି। ଆସେ ନିଜେ ତ ନିଜର ନିଷ୍ପତ୍ତି। ସେ ପାଖେ କର୍ତ୍ତବ୍ୟ, ସେ ପାଖେ ମମତା, ଦୁଇ ହାତେ ଯୋଡ଼ା, ଦୁଇ ହାତ ସୁତା, କାହାକୁ କହିବି ଦୁଃଖ ଭୁଲିଯିବି ତୋ